ଫିଲିପୀୟ 2 ପର୍ବ ତାର ପଞ୍ଚମ ପଦ। ଅତି ସୁନ୍ଦର ଭାବରେ ଈଶ୍ୱରଙ୍କ ପବିତ୍ର ବାକ୍ୟ ଲେଖାଯାଏ। ଫିଲିପୀୟ ପୁସ୍ତକ 2 ପର୍ବ ତାର ପଞ୍ଚମ ପଦ ମଧ୍ୟରେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ମନ ମଧ୍ୟ ସେହିପରି ହେଉ। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପରିବାର, ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଯେପରି ଥିଲା, ତୁମମାନଙ୍କର ମନ ମଧ୍ୟ ସେହିପରି ହେଉ। ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟରେ ଆଜକୁ 2023 ବର୍ଷ ପୂର୍ବେ ମନୁଷ୍ୟ ଭାବରେ ଜନ୍ମଗ୍ରହଣ କଲେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ କୋଉ ପ୍ରକାର ଥିଲା? ଆଜି ଆପଣ ଏବଂ ମୁଁ ପ୍ରଭୁଙ୍କୁ ପାଇଛୁ ବୋଲି, ପରମେଶ୍ୱରଙ୍କ ପୁତ୍ରକୁ ପାଇଛୁ ବୋଲି ଆଜି ଆମେ ଗର୍ବ ମନେ କରୁଛୁ, ଆମେ ଗର୍ବୀ ଯାଉଛୁ। କିନ୍ତୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ ସେଇ ତାର ତୃତୀୟ ପଦ ମଧ୍ୟରେ, ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହେଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ତ ଏ ସ୍ଥାନ ମଧ୍ୟରେ ଆମେ ଦେଖୁ, ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ ଅନେକ ଲୋକ ଆଜି ଘମଣ୍ଡି ଯାଉଛନ୍ତି। ଘମଣ୍ଡି ସେମାନେ ଗର୍ବ ମନେ କରନ୍ତି, ମୋ ପରି କେହି ନାହିଁ, ମୋ ଠାରୁ କେହି ନାହିଁ। ଆଜ୍ଞା, ମନୁଷ୍ୟ ଜୀବନ ମଧ୍ୟରେ କେବେ ବି କୌଣସି ବିଷୟକୁ ନେଇକି ଗର୍ବ କରନ୍ତୁ ନାହିଁ। ଅନେକ ପ୍ରଭୁଙ୍କ ଦାସମାନେ ତିନି ଗୋଟି ବିଷୟରେ ପତନ ହୋଇଅଛନ୍ତି। ପ୍ରଥମ ବିଷୟ ହେଲା ଗର୍ବୀ। ଆପଣ ଜାଣିଛନ୍ତି, ପରମେଶ୍ୱରଙ୍କ ଦୂତ ଯେ କି ଲୁସିଫର, ସେଦିନେ ଗର୍ବ କରିବା ଦ୍ୱାରା, ଗର୍ବୀ ହେବା ଦ୍ୱାରା ପରମେଶ୍ୱର ତାକୁ ପତନ କଲେ ଆଉ ସେ ପତିତ ହେଇଗଲେ। ଏଥିପାଇଁ ପତିତ ହେଲେ, ତା ଜୀବନ ମଧ୍ୟରେ ଘମଣ୍ଡିପନ ବା ଗର୍ବପଣିଆ ଅତିଶୟ ବଢିଗଲା। ମୋର ପ୍ରିୟ ଉପସ୍ଥିତ ପରିବାର, ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଯୋଉ ପ୍ରକାର ଥିଲା, ତୁମମାନଙ୍କର ମନ ମଧ୍ୟ ସେଇ ପ୍ରକାର ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଓ ପୃଥିବୀର ଅଧିକାରୀ ପରମେଶ୍ୱରଙ୍କର ପୁତ୍ର ଥିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ମଧ୍ୟ ନିଜକୁ ଗର୍ବୀ ଭାବରେ ଦେଖାଯାଇନାହାନ୍ତି। ସେ ନମ୍ରତା ହେଲେ। ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଏକ ନମ୍ରତାର ମନ। ଯଦି ଆପଣମାନେ ଖ୍ରୀଷ୍ଟଙ୍କୁ ପାଇଛନ୍ତି, ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛନ୍ତି, ହୃଦୟରେ ତ୍ରାଣକର୍ତ୍ତା ରୂପେ ଯଦି ଆପଣମାନେ ଗ୍ରହଣ କରିଛନ୍ତି, ତାହେଲେ ପ୍ରଥମେ ଆପଣମାନଙ୍କ ଜୀବନ ମଧ୍ୟରେ ନମ୍ରତା ଦେଖାଯିବା ଦରକାର। ଆପଣମାନଙ୍କ ଜୀବନ ମଧ୍ୟରେ ନମ୍ରତା ଥିବା ଦରକାର। ଯେହେତୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ମଧ୍ୟ କୌଣସି ବିଷୟରେ ଗର୍ବ କରିନଥିଲେ।
ଗର୍ବିତ ହେଇନଥିଲେ। ହଁ ଆଜ୍ଞା, ଆଜିର ଦିନ ମାନଙ୍କ ମଧ୍ୟରେ ଆମେ ଦେଖୁ, ଯଦି ଆପଣମାନଙ୍କ ଜୀବନ ମଧ୍ୟରେ ପବିତ୍ର ଆତ୍ମାଙ୍କର ଗୋଟେ ଦାନ ଯଦି ଆପଣମାନେ ପାଇଲେ, ଆତ୍ମାଙ୍କର 9 ଗୋଟି ଦାନରେ ଗୋଟେ ଯଦି ଦାନ ଯଦି ପାଉଛନ୍ତି, ତାହେଲେ ଲୋକ ଗର୍ବୀ ଯାଉଛନ୍ତି। ଗର୍ବିତ ଭାବରେ ରୁହ। ଆଜି ଅନେକ ପ୍ରକାର ଲୋକମାନେ ଗର୍ବ କରୁଛନ୍ତି। ଆତ୍ମିକ ଦାନ ପ୍ରାପ୍ତ ହେଇ ଗର୍ବ କରନ୍ତୁ ନାହିଁ। ଆରେ, ପରମେଶ୍ୱର ତ ଆପଣଙ୍କୁ ଦୟା କରି, ଅନୁଗ୍ରହ କରିକି ଆତ୍ମିକ ଦାନ ଦେଇଛନ୍ତି। ଆତ୍ମାଙ୍କର 9 ଗୋଟି ଦାନ ଏଥିପାଇଁ ଦେଲେ, ମଣ୍ଡଳୀର ନିଷ୍ଠା ଜନ୍ମାଇବା ପାଇଁ। ଆତ୍ମାଙ୍କର ଦାନ ଏଥିପାଇଁ ଦେଲେ, ଈଶ୍ୱରଙ୍କ ରାଜ୍ୟକୁ ବିସ୍ତାର କରିବା ପାଇଁ। ଆତ୍ମାଙ୍କର ଦାନ ଏଥିପାଇଁ ଦେଲେ ଯେ ଈଶ୍ୱରଙ୍କ ରାଜ୍ୟ ବିସ୍ତାର ହଉ। ଆଜି ସେଇ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେଇ ଅନେକ ଲୋକ ଗର୍ବ ମନେ କରନ୍ତି, ଗର୍ବିତ ହୁଅନ୍ତି ଆଜ୍ଞା। କିଏ ତ ଅଳ୍ପ ଟିକେ ବାକ୍ୟ କହୁଛନ୍ତି, ବାକ୍ୟର ଦାନ ଯଦି ପ୍ରାପ୍ତ ହେଇଛନ୍ତି ଆଜ୍ଞା, ବାକ୍ୟ କୁହନ୍ତୁ, କିନ୍ତୁ ଗର୍ବୀ ହୁଅନ୍ତୁ ନାହିଁ। ଆମେ କିଏ? ଆମେ କିଏ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ? ଘାସର ଫୁଲ ସଦୃଶ ଆମେ ଅଟୁ। କେତେବେଳେ ପରମେଶ୍ୱରଙ୍କ ବାୟୁ ବହିବ ଆଉ ଏଇ ଯୋଉ ଘାସ ଫୁଲ ଉଡ଼ିଯିବ ନା, ତାର ପରିଚୟ ହିଁ ସେ ପାଇବ ନାହିଁ। ମନେ ରଖିଥାନ୍ତୁ ମୋର ପ୍ରିୟ ଉପସ୍ଥିତ ପରିବାର। ଏଥିପାଇଁ ସଦା ସର୍ବଦା ନିଜକୁ ନମ୍ର କରନ୍ତୁ। ମୋଶାଙ୍କ ଦ୍ୱାରା ପ୍ରଭୁ ଭୟଙ୍କର ଚିହ୍ନ ଏବଂ ଚମତ୍କାର କଲେ, ଆଶ୍ଚର୍ଯ୍ୟ କର୍ମ କଲେ, ଭୟଙ୍କର ଆଶ୍ଚର୍ଯ୍ୟ କର୍ମ। ଆପଣମାନେ ଜାଣିଛନ୍ତି, ମିଶର ଦେଶ ମଧ୍ୟରେ ପାଦ ଦଉ ଦଉ ନୀଳ ସାଗରକୁ ରକ୍ତରେ ପରିପୂର୍ଣ୍ଣ ହେଇଗଲା। ମୋଶା କେବଳ ଯଷ୍ଟି ଛୁଆଇବା କ୍ଷଣି ନୀଳ ସାଗର ରକ୍ତରେ ପରିପୂର୍ଣ୍ଣ ହେଇଗଲା ଆଜ୍ଞା। 10 ଗୋଟି ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କଲେ। କେବଳ ସେତିକି ନୁହେଁ, ଇସ୍ରାଏଲ ଲୋକମାନଙ୍କର ଯାତ୍ରା ପଥ ମଧ୍ୟରେ ସୁପ ସାଗରକୁ ଦୁଇ ଭାଗରେ ବିଭକ୍ତ କଲେ, ଶୈଳରୁ ଜଳ ନିର୍ଗତ କଲେ, ମରୁଭୂମି ମଧ୍ୟରେ ଜଳ ନିର୍ଗତ କଲେ। ମୋଶାଙ୍କର ପ୍ରାର୍ଥନା ଦ୍ୱାରା ଇସ୍ରାଏଲ ଲୋକମାନଙ୍କର ଅଭାବକୁ ପୂର୍ଣ୍ଣ କଲେ, ଫାଟଇ ପକ୍ଷୀ ମାନା ଦେଲେ ଆଜ୍ଞା। କିନ୍ତୁ ମୋଶା କେବେ ମଧ୍ୟ ନିଜକୁ ଗର୍ବ କରିନାହାନ୍ତି। ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ମୁହୂର୍ତ୍ତ ମଧ୍ୟରେ ସଦାପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ପ୍ରାର୍ଥନା କରି ପ୍ରଶ୍ନ କଲେ, ପ୍ରଭୁ, ମୁଁ କଣ କରିବି ବୋଲି ତୁମେ ଚାହୁଁଛ? ତୁମର ଆଦେଶ ମୋତେ ଦିଅ, ତୁମେ ଯାହା କହିବ ମୁଁ ତାହା କରିବି। ବିନମ୍ରତାର ସହିତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେତେ ପ୍ରଭୁଙ୍କର ଦାସମାନେ, ସେବକମାନେ ଆପଣମାନେ ଅନଲାଇନ ମାଧ୍ୟମରେ ଯଦି ଦେଖୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛି, ପ୍ରଭୁ ଆପଣଙ୍କୁ ସେବା କରିବା ନିମନ୍ତେ ମନୋନୀତ କରିଛନ୍ତି, ମାତୃଗର୍ଭ ଆହ୍ୱାନ କରିଛନ୍ତି, ଈଶ୍ୱରଙ୍କର ସେବା କରନ୍ତୁ। ଗର୍ବିତ ହୁଅନ୍ତୁ ନାହିଁ, ଗର୍ବ ହୁଅନ୍ତୁ ନାହିଁ। ଗର୍ବ ଯଦି ହେବେ, ପତନ ହେଇଯିବେ, ପତନ ହେଇଯିବେ ଆଜ୍ଞା। ଏଥିପାଇଁ ଗର୍ବିତ ହୁଅନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ, ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ପରି ଆପଣମାନଙ୍କର ମନ। ଦ୍ୱିତୀୟ ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଆଜ୍ଞାକାରୀ ମନ ଥିଲା। ପଢି ଦିଅନ୍ତୁ ତାକୁ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱର ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହେଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ଦେଖନ୍ତୁ ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ, ସେ ଈଶ୍ୱର ରୂପୀ ହେଲେ। କିଏ? ଈଶ୍ୱର ରୂପୀ, ତାମାନେ ପରମେଶ୍ୱର ହେଲେ ଈଶ୍ୱର ସହିତ ସମାନ ହୋଇ ରହିବା ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। Praise the Lord. ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ରୂପୀ ହେଲେ ଈଶ୍ୱର ସହିତ ସମାନ ରହିବା ନିମନ୍ତେ ସେ ଧରି ରଖିଲେ, ନିଜକୁ ନମ୍ର କଲେ। କାରଣ ଏଇ ଜଗତ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁତ୍ର ଭାବରେ, ମନୁଷ୍ୟ ଭାବରେ ଜନ୍ମଗ୍ରହଣ କରିଛନ୍ତି। ଏତେ ନମ୍ରତାର ପ୍ରଭୁ, ଏତେ ନମ୍ରତାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଦକ୍ଷିଣ ପାର୍ଶ୍ୱ ମଧ୍ୟରେ ବସି ପିତାଙ୍କ ସହିତ ସମାନ ହେଲେ ଏଇ ଜଗତ ମଧ୍ୟରେ ଆସିଲା ପରେ, ଏ ଜଗତ ମଧ୍ୟରେ ମନୁଷ୍ୟ ରୂପ ଧାରଣ କଲା ପରେ ସେ ନିଜକୁ ଶୂନ୍ୟତା କରୁଛନ୍ତି। ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ଯଦି ପ୍ରଭୁ ଆମ ସହିତ ଅଛନ୍ତି, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସହିତ ଯଦି ଅଛନ୍ତି, ପବିତ୍ର ଆତ୍ମା ଆମ ସହିତ ଅଛନ୍ତି, ଆମେ ତ ଲୋକଙ୍କ ନିକଟରେ ସାକ୍ଷ୍ୟ ଦଉଛୁ। ଏହା ବହୁତ ଭଲ ବିଷୟ, ଅତି ସୁନ୍ଦର ବିଷୟ ଅଟେ। କିନ୍ତୁ ମନେ ରଖନ୍ତୁ, କୁକୁଡ଼ା ଅଣ୍ଡା ଦେଲା ପରେ ସାଇ ସାରା କକ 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 କରି କହି ବୋଲେ, ତଦ୍ରୂପ ହୁଅନ୍ତୁ ନାହିଁ। ଆରେ, ପ୍ରଭୁ ତ ଆପଣମାନଙ୍କ ସହିତ ଅଛନ୍ତି। ଆପଣଙ୍କ ଦ୍ୱାରା ପ୍ରଭୁ ଚିହ୍ନ ଏବଂ ଚମତ୍କାର କରୁଛନ୍ତି। ଆପଣଙ୍କ ଦ୍ୱାରା ପରମେଶ୍ୱରଙ୍କର ଅନେକ କାର୍ଯ୍ୟ ଆପଣମାନଙ୍କ ଦ୍ୱାରା ପ୍ରଭୁ କରୁଛନ୍ତି। କିନ୍ତୁ ପ୍ରଭୁ ଅଛନ୍ତି ବୋଲି, ମୋ ସହିତ ଅଛନ୍ତି ବୋଲି ଗର୍ବ କରନ୍ତୁ ନାହିଁ। ତାମାନେ ମୋ କହିବାର ଉଦ୍ଦେଶ୍ୟ ମାନେ ନିଜକୁ ଦେଖାଣିଆ କାମ କରନ୍ତୁ ନାହିଁ। ଦେଖାଣିଆ କାମ କରିବା ଦରକାର ନାହିଁ। Praise the Lord. Hallelujah, hallelujah. ଆରେ, ପ୍ରଭୁ ତ ଆପଣଙ୍କ ସହିତ ଅଛନ୍ତି, ଆପଣମାନଙ୍କ ସହିତ ଅଛନ୍ତି। ସେ ତ କହିଲେ, ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ି ଯିବି ନାହିଁ, ପବିତ୍ର ଆତ୍ମା ତୁମମାନଙ୍କ ସହିତ ରହିବେ। ଏଥିପାଇଁ ମୁଁ ପିତାଙ୍କ ନିକଟରେ ଯାଇ ଅନୁରୋଧ ପ୍ରାର୍ଥନା କରିବି, ସେ ତୁମମାନଙ୍କ ନିମନ୍ତେ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କୁ ପଠାଇବେ। Praise the Lord. ଆରେ, ପବିତ୍ର ଆତ୍ମା ଅଛନ୍ତି ଆଜ୍ଞା। ପବିତ୍ର ଆତ୍ମାକୁ ନିଜ ଜୀବନ ମଧ୍ୟରେ, ନିଜର ହୃଦୟ ମଧ୍ୟରେ ସ୍ଥାନ ଦିଅନ୍ତୁ, ସ୍ଥାନ ଦିଅନ୍ତୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଦେଖ, ସେ ଈଶ୍ୱର ରୂପୀ ହେଲେ ହେ ଈଶ୍ୱର ସହିତ ସମାନ ହେବା ପାଇଁ ଚେଷ୍ଟା କଲେ। ଏତେ ନମ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ସଦୃଶ ଆପଣମାନଙ୍କର ମନକୁ ନମ୍ରତାର ମନ ଆସିବ। ଆପଣମାନେ ନମ୍ରତାର ସହିତ ରୁହନ୍ତୁ। Praise the Lord. Hallelujah. ଆମେ ସେବକ ଅଟୁ। କିଏ? ଆମେ ସେବକ ଆଜ୍ଞା। ଈଶ୍ୱରଙ୍କର ସେବା କରିବା ପାଇଁ ପରମେଶ୍ୱରଙ୍କର ସେବକ ଭାବରେ ଆମେ ଅଛୁ। ପ୍ରଭୁ ଆପଣଙ୍କୁ ମୋତେ ସେବକ ଭାବରେ ମନୋନୀତ କରିଛନ୍ତି। ଆମେ ଈଶ୍ୱରଙ୍କର ସେବା କରିବା। Praise the Lord. Hallelujah, hallelujah. ତୃତୀୟ ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ।
ମନୁଷ୍ୟ ସଦୃଶ ହେଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। କଣ କଲେ? ଶୂନ୍ୟ କଲେ। ଆପଣାକୁ ଶୂନ୍ୟ କରୁଛନ୍ତି। ସେ କହୁନାହାନ୍ତି ମୁଁ ପ୍ରଭୁ, ସେ କହିଲେ ମୁଁ ଦାସ। Praise the Lord. ମୁଁ ସେବକ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଶାସ୍ତ୍ରରେ ମୋ ବିଷୟରେ ଲେଖା ହେଇଛି, ମୁଁ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ନିମନ୍ତେ ଆସିଛି। Praise the Lord. ତାମାନେ ଈଶ୍ୱରଙ୍କର ଆଦେଶକୁ ମାନିବା ନିମନ୍ତେ ପିତା ପରମେଶ୍ୱର ଯାହା କହିଛନ୍ତି, ସେ ପ୍ରତ୍ୟେକ ବିଷୟକୁ ଆଜ୍ଞାକାରୀ ହେଇକି ରହିବା ନିମନ୍ତେ ଏବଂ ଆପଣାକୁ କାଲବରୀ କ୍ରୁଶ ଉପରେ ନିଜକୁ ସମର୍ପଣ କରିବା ନିମନ୍ତେ ଏ ଜଗତ ମଧ୍ୟରେ ମୁଁ ଦାସ ସ୍ୱରୂପ ହେଇକି ଆସିଛି। ଆଜି ଆପଣମାନେ ଈଶ୍ୱରଙ୍କର ସେବକ ସେବିକା। Praise the Lord. ଗର୍ବ କରନ୍ତୁ ନାହିଁ ଆଜ୍ଞା, ଗର୍ବ ହେଲେ ପତନ ହେଇଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ, ପ୍ରଥମ ବିଷୟ କଲେ ନମ୍ରତାର ମନ। ସେ ସମ୍ପୂର୍ଣ୍ଣ ନମ୍ରତା ହେଇକି ରହିଲେ। ଦ୍ୱିତୀୟ ବିଷୟ କହିଲେ, ସେ ଈଶ୍ୱର ରୂପେ ସମାନ ହେଲେ, କିନ୍ତୁ ଈଶ୍ୱର ରୂପେ ସମାନ ହେଲା ସତ୍ତ୍ୱେ ମଧ୍ୟ ସେ ପରମେଶ୍ୱରଙ୍କର ତୁଲ୍ୟ ଗଣନା କଲେ ନାହିଁ। ସେ ନିଜକୁ ଈଶ୍ୱର ତୁଲ୍ୟ ବୋଲିକି ଏହା ମାନ୍ୟ କଲେ ନାହିଁ। ନିଜକୁ ନମ୍ରତା, ପୁରା ସମ୍ପୂର୍ଣ୍ଣ ନମ୍ରତା ହେଇକି ରହିଲେ। କହିଲେ, ପିତାଙ୍କର ଇଚ୍ଛାକୁ ସାଧନ କରିବା ନିମନ୍ତେ ମୁଁ ଆସିଛି। ତୃତୀୟ ବିଷୟ କହିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଏକ ଦାସ ସ୍ୱରୂପର ମନ ଥିଲା। Praise the Lord. ସେ ଦାସ କର୍ମ କଲେ, ଅର୍ଥାତ୍ ପିତା ଯାହା